ଫାଇନାଲି ମୁଁ ବି ଇନଷ୍ଟାଗ୍ରାମରୁ ପଇସା ପାଇଲି ସାଙ୍ଗମାନେ। ଆଜି ମୁଁ ଏତେ ଖୁସି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ମୁଁ କେମିତି ପଇସା ପାଇଲି, ଆସନ୍ତୁ ମୁଁ ଆପଣଙ୍କୁ କହିଦଉଛି, ଆପଣ ବି ପାଇପାରିବେ।
ମୁଁ ବି ଇନଷ୍ଟାଗ୍ରାମରେ ପରିଶ୍ରମ କରୁଛି ଆଉ ଆଶା କରୁଛି କି ମୋର ବି ପଇସା ଆସୁ ଆଉ ଇଏ ଆସୁ, କିନ୍ତୁ ସେମିତି କିଛି ପଇସା ନାହିଁ, ପ୍ରମୋସନ୍ କରି ପଇସା ବାସ୍। ମୁଁ ବି ପ୍ରମୋସନ୍ ଢେର ସାରା କରିଥିଲି ଆଗରୁ, 3-4 ମାସ ଆଗରୁ ପ୍ରମୋସନ୍, ଯେଉଁଟାକ ପ୍ରମୋସନ୍ ମାନେ ଗୋଟେ ଡ୍ରେସ୍ ପାଇଁ କରିଥିଲି, ଗୋଟେ ଆଉ କିଛି ଶାଢ଼ୀ ପାଇଁ କରିଥିଲି, ଆଉ ଦୁଇ ତିନିଟା କନ୍ତରୁ କରିଥିଲି। କ'ଣ ସେଇ ଯେଉଁ ଘରେ ବସି ବସି ଦିନକୁ 1000ରୁ 2000 ଟଙ୍କା ଇନକମ୍ କରିପାରିବେ, ଏମିତି କିଛି ପ୍ରମୋସନ୍ କରିଥିଲି।
ହେଲା, ସେତେବେଳେ ମୁଁ ଦେଖିକି ବହୁତ ଖୁସି ହେଲି। ଆଉ ଆପଣଙ୍କୁ କହୁଛି, ଆସନ୍ତୁ, ଫାଷ୍ଟ ଆପଣ ଡାସବୋର୍ଡକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଦେଖିବେ ବ୍ରାଣ୍ଡେଡ କଣ୍ଟେଣ୍ଟ, କ୍ଲିକ୍ କରିଦେବେ। ତ ତାପରେ ଦେଖିବେ ଡିସ୍କଭର ପ୍ରୋଜେକ୍ଟ ଲେଖା ହେଇଥିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ବହୁତ ସାରା ପ୍ରମୋସନ ଭିଡିଓ ପାଇଁ ଆସିଥିବ। ଆଉ ଆପଣମାନଙ୍କୁ ଯୋଉଟା ଇଚ୍ଛା ସେଇଟା ଇଣ୍ଟରେଷ୍ଟ କରିଦେବେ। ଆପଣ ବୁଝିପାରିଲେ ତ? ମୁଁ ଜାଣିଛି ଆପଣ ମାନେ ବୁଝିପାରିଥିବେ। ଆଉ ହଁ, ଆପଣମାନେ ଯଦି ବୁଝିପାରୁନାହାନ୍ତି, ଆସନ୍ତୁ ମୁଁ ଆଉ ଥରେ କହିଦଉଛି। ଆରେ ସାଙ୍ଗମାନେ, ଇନଷ୍ଟାଗ୍ରାମରୁ ସତରେ କିଛି ଏମିତି ପଇସା ଆସେନି, ମାନେ କି ଯେମିତି ୟୁଟ୍ୟୁବରୁ ପଇସା ଆସେ, ଭିଡିଓ ଦେଖିକି ସବୁ ୟୁଟ୍ୟୁବରୁ ପଇସା ଆସେ, ସେମିତି କିଛି ଆସେନି। ଇନଷ୍ଟାଗ୍ରାମରେ ଏମିତି ଆସେ କି ଆପଣମାନେ ପରିଶ୍ରମ କରନ୍ତୁ, ଆପଣମାନଙ୍କର ଭିଉଅର୍ସ, ଫଲୋଅର ଏଇମାନଙ୍କୁ ଦେଖିଲେ ସେମାନେ ପଇସା ଦେବେ। କେମିତି? କୋଲାବରେସନ ସେମାନେ କରିବେ। କୋଲାବରେସନ ମାନେ ପ୍ରମୋସନ। ପ୍ରମୋସନ ଭିଡିଓରୁ ଆପଣମାନେ ପଇସା ପାଇପାରିବେ। ଆଉ କେମିତି ରହିଲା, ପ୍ରମୋସନ କେମିତି କରିବେ? ମୁଁ ଯେମିତି ଆପଣଙ୍କୁ କହିଲି, ଡାସବୋର୍ଡକୁ କ୍ଲିକ୍ କରିସାରିଲା ପରେ ସେଠି ସେଟିଂଟା ଯେମିତି ମୁଁ ସ୍କ୍ରିନ୍ ରେକର୍ଡିଂ କରି ଦେଖେଇଲି, ଡାସବୋର୍ଡକୁ କ୍ଲିକ୍ କରିସାରିଲା ପରେ ବ୍ରାଣ୍ଡେଡ କଣ୍ଟେଣ୍ଟକୁ କ୍ଲିକ୍ କରିବେ। ତାପରେ ଡିସ୍କଭର ପ୍ରୋଜେକ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇଠି ଦେଖିବେ ତମକୁ ବହୁତ ସାରା ଆସିଯିବ ତମକୁ ପ୍ରମୋସନ ପାଇଁ। ତ ସେଇଠି କେତେଟା ରିଲ୍ସ, କେତେଟା ପୋଷ୍ଟରୁ କେତେ ଟଙ୍କା ବି ସେଠି ଲେଖିଥିବ। ଆପଣମାନେ ଯେଇଟା ଇଣ୍ଟରେଷ୍ଟେଡ ଥିବେ, ସେଇଠି ଯାଇକି କ୍ଲିକ୍ କରିଦେବେ। ତ ସେଇଠି ଇଣ୍ଟରେଷ୍ଟେଡ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେମାନେ ଯଦି ତମ ପ୍ରୋଫାଇଲ, ତାଙ୍କ ପାଖକୁ ଅଲରେଡି ମେସେଜ ଯିବ। ଯେତେବେଳେ ତମେ ସେଇଟା ଟିପିବ, ସେଇଟା ସିଏ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ ଯିବ। ତ ସିଏ ତୁମ ଆଇଡି ଚେକ୍ କରିବେ। ତୁମ ପ୍ରୋଫାଇଲ ଯଦି ତାଙ୍କୁ ଠିକ ଲାଗିଲା, ଠିକ ଭିଉଅର୍ସ, ଫଲୋଅର, ଲାଇକ୍ ଏମିତି ଆସୁଥିବ, ତାଙ୍କୁ ଯଦି ଠିକ ଲାଗିଲା, ସିଏ ତାହେଲେ ତମକୁ ମେସେଜ କରିବେ। ତାପରେ କଣ୍ଟାକ୍ଟ କରିକି ତମ ସହିତ କଥା ହେବେ, କେତେ ଦିନ ରଖିବ, କଣ ନାହିଁ, ଏଇ ଭିଉଅର୍ସ ଏତିକିରେ ଆସିବା ଦରକାର, କଣ ଏମିତି ତମ ସହିତ ବହୁତ ସାରା କଥା ହେବେ। କଥା ହେଇସାରିଲା ପରେ ତମକୁ ପ୍ରମୋସନ କରିବା ପାଇଁ ଦେବେ। ଆଉ ତାପରେ ତମର କଣ୍ଟାକ୍ଟ ଫୋନ ନମ୍ବର ଯେ ନେଇଥିବେ, ତମକୁ ଫୋନ ପେ କରିବେ। ତ ଏମିତି କିଛି ହବ। ଆଉ ଆପଣ ମାନେ ଭାବୁଥିବେ କି ଭାଇ ଭଉଣୀ ମାନେ ଢେର ମେସେଜ କରୁଛନ୍ତି, ଆମେ ତ ସେଇଠି ଯାଇକି ଦେଖୁଛୁ, ଇଣ୍ଟରେଷ୍ଟ ଲେଖୁଛୁ, କଣ ପାଇଁ ସେମାନେ ଆମକୁ ମେସେଜ କରୁନାହାନ୍ତି? ଆରେ ଭାଇ ଭଉଣୀ ମାନେ, ସିଏ ତମକୁ ସେମିତି ମେସେଜ କରିବେନି। ତମ ପ୍ରୋଫାଇଲକୁ ସିଏ ଫାଷ୍ଟ ଦେଖିବେ, ତାଙ୍କୁ ପସନ୍ଦ ହେଲେ ତମର ଭିଉର୍ସ, ଲାଇକ୍, ଫଲୋଅର ଏଗୁଡା ସବୁ ଦେଖିକି ସେମାନେ ତମକୁ ମେସେଜ ଦେବେ, ଖାଲି ଖାଲିଟାରେ ଦେବେ। ତ ଆଉ ଅଧେ ଭାଇ ଭଉଣୀ ମତେ ମେସେଜ କରୁଛନ୍ତି କି ତ ଭଉଣୀ, ଇନଷ୍ଟାଗ୍ରାମରେ ମିଳୁଛି କି କିଛି, ମାନେ ଯେମିତି ୟୁଟ୍ୟୁବରେ ସିଲଭର ପ୍ଲେ ବଟନ ମିଳୁଛି, ସେମିତି ଇନଷ୍ଟାଗ୍ରାମରେ କିଛି ମିଳୁଛି କି? ସେଇଟା ତ ମୁଁ ପାଇନାହିଁ କି ବଡ଼ ବଡ଼ ୟୁଜର ମାନଙ୍କ ପାଖରୁ କେବେ ଦେଖିନି ଭିଡ଼ିଓରେ। କିନ୍ତୁ କିଛିଟା ଭିଡ଼ିଓରେ ଦେଖିଛି ମୁଁ, ସେମାନେ ଇନଷ୍ଟାଗ୍ରାମରୁ ସେମିତି ପ୍ଲେ ବଟନ ଭଳିଆ ତ ପାଇନାହାନ୍ତି, କିନ୍ତୁ ଅଲଗା ମାନେ ଯେମିତି ସାର୍ଟିଫିକେଟ ଭଳିଆ ପାଆନ୍ତି। ତ ଏଇଟା ଇନଷ୍ଟାଗ୍ରାମ ଆଇଡି ପୁରା ଇଏ ହେଇକି ଥିବ, ସେମିତି ପାଇକି ସେମାନେ ତାପରେ ପଇସା ପାଆନ୍ତି କଣ ମୁଁ ଜାଣିନି, ବାସ୍ ସେଇଟା ପାଇଛନ୍ତି ଦେଖିଛି। ତ ଏମିତି ହିଁ ଆପଣମାନେ କରନ୍ତୁ ଭିଡ଼ିଓ, ଆଗେଇ ଚାଲନ୍ତୁ। ଆପଣଙ୍କୁ ମୁଁ କହିଦଉଛି କୋଉ ଟାଇମରେ ପୋଷ୍ଟ କଲେ ଭିଡ଼ିଓ ତୁମର ଭାଇରାଲ ହବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିହାତି ମୁଁ କହିବି। କିଛି ବୁଝିପାରିନ, ତାହେଲେ ମତେ ନିହାତି ଭାବେ ୟୁଟ୍ୟୁବରେ ମେସେଜ କର କି ଦିଦି, ଆମେ ବୁଝିପାରିଲୁନି, ପ୍ଲିଜ ଆଉ ଥରେ ସର୍ଟ ଭିଡ଼ିଓରେ ଆଣିକି ଆମକୁ ଦେଖାଅ, ନହେଲେ ଲଙ୍ଗ ଭିଡ଼ିଓରେ ପୁରା ଭଲ ଭାବରେ ଆମକୁ ଗୋଟେ ଗୋଟେ ପଏଣ୍ଟ କରିକି ବୁଝାଅ।
ସାଙ୍ଗମାନେ, ଭାଇରାଲ ହବା ଗୋଟେ ବଡ କଥା ନୁହଁ, ସାମାନ୍ୟ କଥା। ଆପଣ ମାନେ ଏମିତି କଣ୍ଟେଣ୍ଟ ବନାନ୍ତୁ ଯେମିତି ଲୋକମାନେ ଦେଖିକି ତୁମକୁ ଲାଇକ୍ କରିବେ ଆଉ ତୁମେ ଆପେ ଆପେ ଭାଇରାଲ ହବ। ଆଉ ସିଏ ଏମିତି ଭିଡିଓ ସ୍କ୍ରୋଲ କରୁ କରୁ ତୁମ ଭିଡିଓ ଦେଖିବା ପାଇଁ ଇଚ୍ଛା କରିବେ। ଏମିତି କିଛି କଣ୍ଟେଣ୍ଟ ଆଣ ଆଉ ଏକରେ। ଦୁଇରେ ହେଲା, ତୁମେ ସେମିତି ଭିଡିଓ କର କି ଯେଟା ଟ୍ରେଣ୍ଡିଂ ଥିବ, ସେଇ ଭିଡିଓ କର। ଯେମିତି କିଛି ବ୍ଲଗ, ମିନି ବ୍ଲଗ ଯେମିତି ଏବେ ଟ୍ରେଣ୍ଡିଂ ରେ ଚାଲିଛି, ସେମିତି ମିନି ବ୍ଲଗ କର। ନହେଲେ ଯାହା ବି ଟ୍ରେଣ୍ଡିଂ ରେ ଚାଲିଛି, ଯୋଉ ସଙ୍ଗ ଟ୍ରେଣ୍ଡିଂ ରେ ଚାଲିଛି, ସେଇ ସଙ୍ଗ ରେ ବି ରିଲ୍ସ କର। ଆଉ ରହିଲା ଟାଇମ ଟେବୁଲ। ତୁମେ ଯୋଉ ଟାଇମ ରେ କରୁଛ, ଗୋଟିଏ ଟାଇମ ରେ ସବୁବେଳେ ହିଁ କର। ନିହାତି ତୁମେ ଦିନେ ନା ଦିନେ ଭାଇରାଲ ହବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି। ବାସ୍, ଏମିତି ହିଁ ଆଗେଇ ଚାଲ।
ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ। ଆପଣ ଯଦି ମୋତେ ଏମିତି ସପୋର୍ଟ କରିବେ, ତାହେଲେ ମୁଁ ବହୁତ ଆଗକୁ ଯିବି। ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଆଉ ହଁ, ମୁଁ ମିନି ବ୍ଲଗ୍ କଲା ବେଳକୁ ମୋତେ କିଏ ବି ଲାଇକ୍ କରିନ, ପ୍ଲିଜ୍ ଟିକେ ଲାଇକ୍ କର, ମୁଁ ଟିକେ ଆଗକୁ ଯାଇ ଆଉ ନିହାତି ଭାବେ ତୁମକୁ ମୁଁ ହେଲ୍ପ କରିବି।